ଆଜି ସକାଳୁ ଆସି ଦେଖିଲା ବେଳକୁ ଆଜି ତ ପାଗ ପୁରା ଆଜି ଖତରନାକ ଟାଇପର ଆଜି କରିଛି। ଆଉ ଏତେ ଜୋରେ ରାତି ସାରା ମେଘ ହେଇଛି ଯେ ଆମ ଏଠି ତ ପୁରା କାଦୁଅ କରିଦେଇଛି। ଆଉ ସେଥିପାଇଁ ମୁଁ ଟିକେ ବିଲକୁ ପଳାଇଥିଲି। ବିଲରେ ଆସି ଦେଖିଲା ବେଳକୁ ଏଠି ସବୁ ପାଣି ଖୋଲା ହେଇଯାଇଛି। ଆଉ ଯେହେତୁ ନାଳକୁ ପାଣି ପଳେଇଯାଇଛି, ସେଥିପାଇଁ ସମସ୍ତେ ଖୋଲି ଦେଇଛନ୍ତି ବୋଲି ତଳି ରୁଆ ହବ ବୋଲି ସେଥିପାଇଁ ସମସ୍ତେ ଖୋଲା ଖୋଲି କରିଦେଇଛନ୍ତି। ଆଉ ଆମ ଦୋକାନରେ କ'ଣ ହେଇଛି କେଜାଣେ, ଆଉ ଲାଇନ ତ ରହୁନି, ସେ ଖାଲି ପଳେଇ ଆଉଛି ଘଣ୍ଟେ ଘଣ୍ଟେ। ସେଥିପାଇଁ ମିସ୍ତ୍ରୀଙ୍କୁ ପୁରା ଫୋନ କରି ରିକ୍ୱେଷ୍ଟ କରି ହିଁ ଡକା ହେଲା। ଆଉ ରିକ୍ୱେଷ୍ଟ କରି ଡାକିବା ପୂର୍ବରୁ ସେ କହିଲେ କି ଯାଅ ଆଗେ ଦହି, ମିଠା ଦହି ନେଇକି ଆସିବ। ଆଉ ଏମିତିକା ପାଗରେ ତାଙ୍କୁ କ'ଣ ମିଠା ଦହି କ'ଣ ପସନ୍ଦ ହେଇଥିଲା, ଆଉ ସିଏ ତାକୁ ଆଣିକିନା ଦେଇ ସାରିକିନା ସନ୍ଧ୍ୟାବେଳ ସମୟରେ ମୁଁ ବି ପଳେଇ ଯାଇଥିଲି ଟିକେ ମିନା ବଜାର ଟିକେ ବୁଲାବୁଲି କରିବା ପାଇଁ। ଆଉ ମୁଁ ଆଉ ସାଙ୍ଗ ତ ମୋ କ୍ୟାମେରା ଦେଖିକିନା ଏମିତି ଧୌଲା ଯେ ତେମିତି ତାକୁ ପାକିସ୍ତାନ ବମ୍ ଫୋପାଲି ଏମିତି। ଆଉ ଆସି ଦେଖିଲା ବେଳକୁ ଇଏ କୁଆଡୁ ସବୁ ସାପ ପଳେଇ ଆଇଛି, ଆଉ ସାପ ଆଣିକିନା ଟଙ୍ଗେଇ ଦେଇଛନ୍ତି। ଆଉ ସାପ ବାଲାକୁ ପଚାରିଲା ବେଳକୁ ସିଏ କହୁଛି ଆମାଜନ୍ ଜଙ୍ଗଲରୁ ଆମେ ଧରିକିନା ନେଇ ଆଇଛୁ। ଆଉ ସେଠି ଆସିକିନା ସବୁ ଆମେ ବୁଲାବୁଲି କଲୁ। ସାଙ୍ଗମାନେ ତ ତା ଉପରେ ଆଗେ ଆଗେ ବୁଲାବୁଲି କରୁଛନ୍ତି। ଆଉ ମତେ ଯାହା ଲାଗୁଛି ଅଦିନିଆ ହିଁ ଏସବୁ ମିନା ବଜାର ପଡ଼ିଯାଇଛି, କାହିଁକିନା ଏ ତ ଏତେ ପାଗ ଖରାପ କରିଦେଇଛି କହିବାର ନାହିଁ। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ।